ବିବାହ ବେଦୀରୁ ଫେରାର ହେଲା ବର। ସାତ ଫେରା ନେଉଥିଲା, ରେଡ୍ ମାରିଲା ଇଡି। ବନ୍ଧା ହେବା ଭୟରେ ବେଦୀରେ କନ୍ୟା ଛାଡ଼ି ବର ଛୁ। ଲୁଚି ଛପି ବର କରୁଥିଲା ବିବାହ। ବାଜୁଥିଲା ଗୀତ, ନାଚୁଥିଲେ ସମସ୍ତେ, ଆଉ ଉପରୁ ବର୍ଷା ହେଉଥିଲା ରଙ୍ଗବିରଙ୍ଗର ଫୁଲ। ରଙ୍ଗୀନ ଆଲୋକମାଳରେ ସଜେଇ ହୋଇଥିଲା ଏହି ବିବାହ ମଣ୍ଡପ। ପଣ୍ଡିତ ପଢ଼ୁଥିଲେ ମନ୍ତ୍ର, ଆଉ ଆରମ୍ଭ ହେଉଥିଲା ବିବାହ। ବେଶ୍ ଜାକଜକମ ଭିତରେ ଏକ ପାଞ୍ଚ ତାରକା ହୋଟେଲରେ ଚାଲିଥିଲା ହାଇ ପ୍ରୋଫାଇଲ ବିବାହ। ତେବେ ଏହି ବିବାହ କୌଣସି ସେଲିବ୍ରିଟି ୱେଡିଂ ଠାରୁ କମ୍ ନୁହେଁ। ସରିଥିଲା ବରଣମାଳା, ଆଉ କିଛି ସମୟ ଭିତରେ ପଡ଼ିଥାନ୍ତା ହାତଗଣ୍ଠି। ବାକି ରହିଥିଲା ଖାଲି ସାତ ଫେରା। ଆଉ ଏତିକି ବେଳେ ବର କାନରେ ପଡ଼ିଯାଇଥିଲା, ମଣ୍ଡପରେ ପହଞ୍ଚୁଛନ୍ତି ଇଡି। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ରାଜସ୍ଥାନ ଜୟପୁରର, ଯେଉଁଠାରେ ମହାଦେବ ବେଟିଂ ମାମଲାର ଜଣେ ଅଭିଯୁକ୍ତ ଜୟପୁର ଇଡିକୁ ଚକମା ଦେଇ ନିଜ ବିବାହ ମଣ୍ଡପରୁ ଫେରାର ହୋଇଛି, ଯାହାର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ସୌରଭ ଆହୁଜା ନାମକ ଜଣେ ଅଭିଯୁକ୍ତ ଜୟପୁରର ଏକ ମହଙ୍ଗା ପଞ୍ଚତାରକା ହୋଟେଲରେ ଲୁଚି ଛପି ବିବାହ କରୁଥିଲେ। ତେବେ ଏ ବିଷୟରେ ସୁରାକ ପାଇଥିଲା ଛତିଶଗଡ଼ର ଇଡି। ତେବେ ଏହା କୌଣସି ଛୋଟମୋଟ ବିବାହ ନୁହଁ, ପାଖାପାଖି 6 କୋଟି ଟଙ୍କା ଖର୍ଚ୍ଚ ହୋଇଛି ଏହି ବିବାହରେ। ତେବେ ଏହି ବିବାହରେ ଦୁବାଇ, ଭିଲାଇ ଏବଂ ରାୟପୁର ସମେତ ଅନେକ ସହରରୁ 250ରୁ ଅଧିକ ଅତିଥି ଅଂଶଗ୍ରହଣ କରିଥିଲେ। ବୁଧବାର ରାତିରେ ଏହି ବିବାହ ହେଉଥିବା ବେଳେ ଚଢ଼ାଉ କରିଥିଲା ଇଡି। ଇଡି ଜୟପୁର କୁକାସରେ ଥିବା ପଞ୍ଚତାରକା ହୋଟେଲ ଫେୟାର ମାଉଣ୍ଟେନରେ ଚାଲିଥିବା ଏକ ଭବ୍ୟ ବିବାହ ଉତ୍ସବରେ ଚଢ଼ାଉ କରିଥିଲା। ତେବେ ଏହି ବିବାହ ସୌରଭ ଆହୁଜା ନାମକ ଜଣେ ବ୍ୟବସାୟୀଙ୍କର ଥିଲା, ଯିଏ ପୂର୍ବରୁ ଭୋପାଳରେ ଏକ ଛୋଟ ଦୋକାନ କରି ଚଳାଉଥିଲେ। ଏହାପରେ ସୌରଭ ଚାକିରି ପାଇଁ ଦୁବାଇ ଯାଇଥିଲେ, କିନ୍ତୁ ମହାଦେବ ସଟ୍ଟା ନେଟୱାର୍କ ଯୋଗଦେବା ପରେ ସେ ଦୁବାଇରେ ବ୍ୟବସାୟ ଆରମ୍ଭ କରିଥିଲେ ଏବଂ କିଛି ସମୟ ମଧ୍ୟରେ କୋଟି କୋଟି ଟଙ୍କାର ବ୍ୟବସାୟ ଗଢ଼ି ଉଠିଥିଲେ। ବିବାହ ସମୟରେ ଇଡି ଟିମ୍ ହୋଟେଲରେ ପହଞ୍ଚିବା ମାତ୍ରେ ସୌରଭ ଆହୁଜା ଶୀଘ୍ର 7 ରାଉଣ୍ଡ ଗୁଳି ଚଳାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏହି ବିବାହରେ ମହାଦେବ ସଟ୍ଟା ଆପ୍ ନେଟୱାର୍କ ସହିତ ଜଡ଼ିତ ଅନେକ ଲୋକ ଉପସ୍ଥିତ ରହିଥିଲେ। ରାୟପୁରର ଇଡି ଟିମ୍ ଚଢ଼ାଉ କରି ହୋଟେଲର ବିଭିନ୍ନ କୋଠରୀରେ ରହୁଥିବା ସନ୍ଦିଗ୍ଧ ଲୋକଙ୍କୁ ପଚରାଉଚରା ଆରମ୍ଭ କରିଥିଲେ। ଏହି କାର୍ଯ୍ୟାନୁଷ୍ଠାନରେ 3 ଜଣ ଅତିଥିଙ୍କୁ ଗିରଫ କରିଛି ଇଡି। ଏହା ସହିତ କନ୍ୟାକୁ ମଧ୍ୟ ପଚରାଉଚରା କରାଯାଇଛି। ମହାଦେବ ସଟ୍ଟା ଆପ୍ ମନି ଲଣ୍ଡରିଂ ତଦନ୍ତରେ ସୌରଭ ଆହୁଜାଙ୍କ ନାମ ପୂର୍ବରୁ ସାମ୍ନାକୁ ଆସିଥିଲା। ଗିରଫ ଅଭିଯୁକ୍ତମାନଙ୍କ ସହିତ ସୌରଭଙ୍କର ବ୍ୟବସାୟ ମାଧ୍ୟମରେ ବିପୁଳ ପରିମାଣର କାରବାର ମଧ୍ୟ ସାମ୍ନାକୁ ଆସିଛି, ଯାହା ପାଇଁ ଇଡି ଟିମ୍ ଦୀର୍ଘ ଦିନ ହେଲାଣି ସୌରଭକୁ ଖୋଜୁଥିଲା। ମହାଦେବ ଅନଲାଇନ୍ ସଟ୍ଟା ଆପ୍ ନେଟୱାର୍କ ଦୁବାଇରୁ ପରିଚାଳିତ ହୁଏ। ଏହି ଆପ୍ ମାଧ୍ୟମରେ କୋଟି କୋଟି ଟଙ୍କାର ବେଟିଂ ଏବଂ ହାୱାଲା ବ୍ୟବସାୟୀ ପରିଚାଳିତ ହୁଏ। ଇଡି ସାରା ଦେଶରେ ବିଭିନ୍ନ ପର୍ଯ୍ୟାୟରେ ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏବେ ଏହି ରାଜକୀୟ ବିବାହରେ ଚଢ଼ାଉ ପୁଣି ଥରେ ସଟ୍ଟା ନେଟୱାର୍କ ଅନ୍ଧକାର ଦୁନିଆକୁ ଖୋଲିଦେଇଛି। ତେବେ ଏହି କାର୍ଯ୍ୟାନୁଷ୍ଠାନ ପରେ ସୌରଭ ଆହୁଜାଙ୍କ ସନ୍ଧାନକୁ ଜୋରଦାର କରାଯାଇଛି। ତାଙ୍କ ନେଟୱାର୍କ ସହିତ ଜଡ଼ିତ ଅନ୍ୟ ଲୋକଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ। ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଦୁବାଇରେ ଏହି ନେଟୱାର୍କ ସହିତ ଜଡ଼ିତ ଆହୁରି ଅନେକ ବ୍ୟବସାୟୀ ରାଡାରରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।